ଡେଲାଙ୍ଗରେ ପ୍ରସିଦ୍ଧ ଶୈବ ଠାକୁର ଥାନାପତି ଶ୍ରୀ ନୀଳକଣ୍ଠେଶ୍ଵର ଦେବଙ୍କ ପଞ୍ଚୁଦୋଳ ଜମାଣ ଉତ୍ସବ ମଙ୍ଗଳବାର ମଧ୍ୟରାତ୍ରିରେ ଅନୁଷ୍ଠିତ ହୋଇଛି। ପୁରୁଣା ଡେଲାଙ୍ଗର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ଦେବ, ରାମଚନ୍ଦ୍ରପୁର ତୃତୀୟ ଦେବ, ବଡ଼ ଆଙ୍କୁଲାର ବାଣେଶ୍ୱର ଦେବ, ପଟଣପୁରର ରାଧାମୋହନ ଦେବ, ହାଟ ଡେଲାଙ୍ଗର ବାଲୁଙ୍କେଶ୍ୱର ଦେବ, ଅଳଉତାର ନୀଳକଣ୍ଠେଶ୍ୱର, ପାହାଡ଼ ଶୀର୍ଷକ ବିଶ୍ୱନାଥ, ତଳ ବିଶ୍ୱନାଥ, ବାଙ୍କନାଥ, ଓଗରନାଥ ସମେତ 35ଟି ଦୋଳ ଘଣ୍ଟାବାଦ୍ୟ, ନଦିଆ ସଂକୀର୍ତ୍ତନ, ବାଜା ବାଣ, ଘୋଡ଼ାନାଚ, ନାଗାନୃତ୍ୟ, ବାଘନାଚ, ସୁସଜ୍ଜିତ ଆଲୋକମାଳାରେ ଶତାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭକ୍ତିମୟ ପରିବେଶରେ ବିଜେ କରିଥିଲେ ମେଳଣ ପଡ଼ିଆରେ।
ନୀଳକଣ୍ଠେଶ୍ୱର ଦେବଙ୍କର ହେଉଛି ମେଳନ ଉତ୍ସବ। ପାଖାପାଖି 60-65 ବର୍ଷ ହେବ ରାଜରାଜୁଡ଼ା ଅମଳରୁ ମଧ୍ୟ ଏ ମେଳନ ଚଳି ଆସୁଅଛି। 35, 38 ବିମାନରେ ଠାକୁରମାନେ ଆସନ୍ତି। ଏଠି 3 ଦିନ ମହାସମାରୋହରେ, ମହା ଆଡ଼ମ୍ବରରେ ଏ ମେଳନ ଉତ୍ସବ ପାଳନ ହୁଏ। ପ୍ରତିବର୍ଷ ମାନେ ରଙ୍ଗର ପର୍ବ ହୋଲି ଦିନ ଆମର ଜମାଣ ଉତ୍ସବ ହୁଏ।
ଓଡ଼ିଶୀ ସଙ୍ଗୀତ, ମେଲୋଡି ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ପ୍ରାୟ 15,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଡେଲାଙ୍ଗ ଥାନା ପୋଲିସ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ ସହ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ମୀନା ବଜାର, ରାମଦୋଳି ଇତ୍ୟାଦି ସ୍ଥାନ ମଧ୍ୟ ପାଇଥିଲା। ଏହି ଅବସରରେ ଦୀର୍ଘ 30 ବର୍ଷ ଧରି ଏହି ମେଳଣ ଚାଲୁ ରହିଅଛି। ଡେଲାଙ୍ଗରୁ ଦିଲୀପ କୁମାର ଧାଉଡ଼ିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।